ପାଟକୁରାରେ ଦିନ 11ଟା ସୁଦ୍ଧା 26% ମତଦାନ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରୁ ଏହି ସୂଚନା ଦିଆଯାଇଛି। ପାଟକୁରା ବିଧାନସଭା ଆସନ ପାଇଁ ସକାଳ 7ଟାରୁ ମତଦାନ ଚାଲିଛି। ବର୍ଷା ସତ୍ତ୍ୱେ ପାଟକୁରା ଉପନିର୍ବାଚନ ପାଇଁ ଭୋଟରଙ୍କ ମଧ୍ୟରେ ମତଦାନ ପାଇଁ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ବର୍ଷାରେ ଭିଜି ଭୋଟର ଭୋଟ ଦେବାକୁ ପୋଲିଂ ବୁଥକୁ ଆସୁଥିବା ଦେଖିବାକୁ ମିଳିଛି। ବୁଥଗୁଡ଼ିକରେ ଭୋଟରଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଖାସ୍ କରି ଯୁବ ଭୋଟରଙ୍କ ସହିତ ବରିଷ୍ଠ ନାଗରିକ ମଧ୍ୟ ମତଦାନ ପାଇଁ ପ୍ରବଳ ଆଗ୍ରହ ଦେଖାଇଛନ୍ତି। କିଛି ପୋଲିଂ ବୁଥରେ ଇଭିଏମ୍ରେ ସମସ୍ୟା କାରଣରୁ ମତଦାନ ବିଳମ୍ବ ହୋଇଥିଲା। ପାଟକୁରାରେ 286 ଓ 297 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ସଜାଡ଼ିବା ପରେ ମତଦାନ ଆରମ୍ଭ ହୋଇଛି। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ଭୋଟ ଗ୍ରହଣ। ମତଦାନ ପାଇଁ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ବୁଥଗୁଡ଼ିକରେ। ପାଟକୁରା ନିର୍ବାଚନ ମଣ୍ଡଳୀର 309ଟି ବୁଥରେ ନେତାଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 2,44,747 ଭୋଟର। ନିର୍ବାଚନ ପରିଚାଳନା ପାଇଁ 1700 ପୋଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି। ଏଥର ପାଟକୁରା ମଇଦାନରେ ଅଛନ୍ତି 10 ଜଣ ପ୍ରାର୍ଥୀ। ହେଲେ କଡ଼ା ଟକ୍କର ଦେଖିବାକୁ ମିଳିବ ବିଜେଡିର ସାବିତ୍ରୀ ଦେବୀ ଓ ବିଜେପିର ବିଜୟ ମହାପାତ୍ରଙ୍କ ମଧ୍ୟରେ। କଂଗ୍ରେସର ଜୟନ୍ତ ମହାନ୍ତି ମଧ୍ୟ ଏଥର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କି ନିର୍ବାଚନ କମିଶନ ଅଫିସ ସାମ୍ନାରୁ ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ପାଟକୁରାରେ ନିର୍ବାଚନ ଭୋଟିଂ ମଧ୍ୟ ଆରମ୍ଭ ହେଲାଣି ଏବଂ ଲୋକଙ୍କ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହା ରହିଛି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ ଦୁଇଟି ଜାଗାରେ ତ୍ରୁଟିର ମଧ୍ୟ ସୂଚନା ରହିଛି। ତେବେ କ'ଣ ରହିଛି, ଆପଣ ଇଲେକ୍ସନ କମିଶନ ଅଫିସ ସାମ୍ନାରେ ଅଛନ୍ତି, କ'ଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ, ଦିନ 11ଟା ସୁଦ୍ଧା ଇଲେକ୍ସନ କମିଶନଙ୍କ ଅଫିସରୁ ଯେଉଁ ଖବର ଆସୁଛି, 26% ଭୋଟ ହେଇଛି। ତାମାନେ ଯାହା ରୁଟିନ୍ ଆମେ ଦେଖୁ, ଏହି ସମୟରେ ଭୋଟ ପରସେଣ୍ଟେଜ କମ୍ ଥାଏ, ତା କମ୍ ଅଛି, କିନ୍ତୁ ଗ୍ରାଜୁଆଲି ଏଇଟା ବଢ଼ିବ। ସନ୍ଧ୍ୟା 6ଟା ଯାଏ ଭୋଟ ଅଛି ଏବଂ ଆଶା କରାଯାଇପାରେ 80% ଭଳି ବି ଛୁଇଁପାରେ। କିନ୍ତୁ ଏହି ପ୍ରାଥମିକ ପର୍ଯ୍ୟାୟରେ ଏଇଟା ଜେନେରାଲି କମ୍ ଥାଏ ଏବଂ 11ଟା ସୁଦ୍ଧା ଡାଟା ଯାହା ଗଭର୍ଣ୍ଣମେଣ୍ଟ ଇଲେକ୍ସନ କମିଶନଙ୍କ ଅଫିସରୁ ଆସୁଛି, 26%। ଆଉ ଆପଣ ଜାଣିଛନ୍ତି, ଯେଉଁ ଇଭିଏମ୍ ଅଚଳ କଥା କହୁଥିଲେ, ମାର୍ଶାଘାଇ, ପାଟକୁରା ଏଭଳି ଦୁଇଟି ଜାଗାରୁ ଯାହା ସରକାରୀ ଭାବରେ ଖବର ଆସିଛି, ଇଭିଏମ୍ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, କିନ୍ତୁ ତାକୁ ଅଧଘଣ୍ଟା ଘଣ୍ଟା ଭିତରେ ସଜାଡ଼ି ଦିଆଯାଇଥିଲା। କେତେକ ଜାଗାରେ ଅଧଘଣ୍ଟା ଏଭଳି ସମୟ ଡିଲେ ହେଇଥିଲା କେତେଟା ପୋଲିଂ ଷ୍ଟେସନରେ। ଆପଣ ଜାଣିଛନ୍ତି, ସେଠି 309ଟା ପୋଲିଂ ଷ୍ଟେସନ ଅଛି ଆଉ 287ଟା ଜାଗାରେ ଭୋଟ କେନ୍ଦ୍ର ହେଇଛି ଏବଂ 2,44,000 ଭୋଟର ତାଙ୍କ ଭୋଟ ଦେବେ। କିନ୍ତୁ ଯଦି ଆପଣ ପାଷ୍ଟ ଏକ୍ସପିରିଏନ୍ସ ଦେଖିବେ, 2014ର ଭୋଟ ପ୍ରାୟ 1.5 ଲକ୍ଷ ଭଳି ଭୋଟର ଭୋଟ ଦେଇଥିଲେ। ଆଉ ସେଥିରୁ ଆପଣ ଯଦି ଦେଖିବେ, ବିଜେଡ଼ିର ଯିଏ ଥିଲେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ସେ ପ୍ରାୟ 89,000 ଭଳି ଭୋଟ ପାଇଥିଲେ। ଜୟନ୍ତ ମହାନ୍ତି ଯେତେବେଳେ ସେକେଣ୍ଡ ଥିଲେ କଂଗ୍ରେସର, ସେ 42,000 ଭଳି ଭୋଟ ପାଇଥିଲେ। ଆଉ ଯଦି ମାନସ ମହାନ୍ତି ଯେତେବେଳେ ବିଜେପି ଲଢ଼ୁଥିଲେ, ସେ ପ୍ରାୟ ଥିଲେ 21,000 ଭଳି ଭୋଟ। ତ ଆପଣ ଯଦି ବଡ଼ ଦୁଇଟି ପ୍ରମୁଖ ବିରୋଧୀ ଦଳ ଦେଖିବେ, ତାଠାରୁ ମଧ୍ୟ ବିଜେଡ଼ି ପ୍ରାୟ 26,000 ଭୋଟରେ ଆଗରେ ଥିଲା। ତେଣୁ ଏଭଳି ଏକ ସ୍ଥିତିରେ ଯେତେବେଳେ ବିଜୟ ମହାପାତ୍ର ଆସିଯାଇଛନ୍ତି, ଗୋଟେ ବଡ଼ ଟକ୍କର ଆରମ୍ଭ ହେଇଛି, ଯେମିତି ଆପଣ କହୁଥିଲେ। ଏବଂ ମିଡ଼ିଆରେ ଯାହା ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଯେ ବିଜୟ ମହାପାତ୍ର ବା ବିଜେପି, ବିଜେଡ଼ି ବେଶୀ କମ୍ପିଟ୍ କରୁଛନ୍ତି, କଂଗ୍ରେସ ବି କମ୍ପିଟ୍ କରୁଛି। କିନ୍ତୁ ଏଇ ପ୍ରମୁଖ ଦଳଗୁଡ଼ିକ ବର୍ତ୍ତମାନ ଯେଉଁ ଲଢ଼େଇ କରୁଛନ୍ତି, ତା ଉପରେ ସବୁ ଭୋଟରଙ୍କ ଉପରେ ନିର୍ଭର କରୁଛି ସେମାନେ କେଉଁ କେଉଁ ଫ୍ୟାକ୍ଟର ଦେଖୁଛନ୍ତି, କ'ଣ ଆସିବ, କ'ଣ ରେଜଲ୍ଟ ହେବ, ଏଇଟା ପରେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ କହିହେବ, ଇଲେକ୍ସନ କମିଶନ ତାଙ୍କର ସବୁ ପ୍ରସ୍ତୁତି ନେଇଛନ୍ତି ଏବଂ ଗତ ଇଲେକ୍ସନକୁ ଦେଖିକିରି ରାଜନୈତିକ ବିଶେଷଜ୍ଞମାନେ ତାଙ୍କର ବିଚାର ଚଲେଇଛନ୍ତି। କିନ୍ତୁ କ'ଣ ହେବ, ସେଇଟା ଭୋଟ ବାକ୍ସରେ ହିଁ ସିଲ୍ ହେଇଯିବ, ଲୋକମାନଙ୍କର ରାୟ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ସୁଦେଷ୍ଣା।
ତେବେ ଲୋକଙ୍କ ରାୟ ଖୁବ୍ ଶୀଘ୍ର ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ଦିନ 11ଟା ସୁଦ୍ଧା 26% ମତଦାନ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବାକୁ ପହଞ୍ଚୁଛନ୍ତି। ବର୍ଷା ସତ୍ତ୍ୱେ ଲୋକମାନେ ପହଞ୍ଚିଛନ୍ତି ଭୋଟ ଦେବା ପାଇଁ। ଲକ୍ଷ୍ମୀନାରାୟଣ କାନୁନଗୋ ଇଲେକ୍ସନ କମିଶନ ଅଫିସ ସାମ୍ନାରୁ ଆମକୁ ସିଧାସଳଖ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ରହିଛି, ପାଟକୁରାରେ ଦିନ 11ଟା ସୁଦ୍ଧା 12% ମତଦାନ ହୋଇଛି। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଅଫିସରୁ ଏହି ସୂଚନା ସାମ୍ନାକୁ ଆସିଛି। ପାଟକୁରା ବିଧାନସଭା ଆସନ ପାଇଁ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ସନ୍ଧ୍ୟା 6ଟା ଯାଏଁ ଚାଲିବ ଏହି ମତଦାନ ପ୍ରକ୍ରିୟା। ବର୍ଷା ସତ୍ତ୍ୱେ ଭୋଟରଙ୍କ ଭିଡ଼ ବର୍ତ୍ତମାନ ବଢ଼ିବାରେ ଲାଗିଛି। ବର୍ଷା ଲାଗି ରହିଛି, କିନ୍ତୁ ତଥାପି ଭୋଟରଙ୍କ ମନରେ ପ୍ରବଳ ଆଗ୍ରହ, ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଭୋଟ ଦାନ କରିବା ପାଇଁକି ପହଞ୍ଚିଛନ୍ତି ଭୋଟରମାନେ। ତେବେ ପାଟକୁରାରେ ଭାଗ୍ୟ ନିର୍ଣ୍ଣୟ ହେବ ଏବଂ ତିନି ପ୍ରମୁଖ ଦଳ ମଧ୍ୟରେ କଡ଼ାକଡ଼ି ଟକ୍କର ଦେଖିବାକୁ ମିଳିବ। 10 ଜଣ ରହିଛନ୍ତି କ୍ୟାଣ୍ଡିଡେଟ୍, କିନ୍ତୁ ତିନି ପ୍ରମୁଖ ଦଳ ମଧ୍ୟରେ କଂଗ୍ରେସ, ବିଜେଡି, ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। 2014ରେ ବିଜେଡି ଲିଡ୍ କରୁଥିଲା, କିନ୍ତୁ ବର୍ତ୍ତମାନ 2019ରେ ଯେଉଁ ସ୍ଥିତି ରହିଛି, କଡ଼ା ଟକ୍କର ଦେଖିବାକୁ ମିଳୁଛି ବିଜେପି ବିଜେଡି ମଧ୍ୟରେ।